ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏକଥା ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ, ତ ଏମାନେ ତାଙ୍କର ନିଜ ନିଜର ଟାରିଫ ପ୍ଲାନ୍ ବଦଳାଇବାକୁ ଯାଉଛନ୍ତି, ଯାହାକି ବଢ଼େଇବାକୁ ଯାଉଛନ୍ତି ଡିସେମ୍ବର 1 ତାରିଖ ପରଠାରୁ, ଯାହାକି ଆଜିଠାରୁ। ତ ମୁଁ ତାକୁ ନେଇକି ମଧ୍ୟ ଭିଡ଼ିଓ ଅପଡେଟ୍ ଦେଇଛି, ଯାହାକି ଆପଣମାନେ ସେସବୁ ଭିଡ଼ିଓକୁ ଦେଖିଥିବେ। ତ ତା ସହିତ ଏପରି କିଛି ମିଡିଆ ରିପୋର୍ଟରେ ମଧ୍ୟ ଚର୍ଚ୍ଚାରେ ଚାଲୁଥିଲା କି ଏମାନେ ସବୁ ରେଟ୍ ବଢ଼େଇବାକୁ ଯାଉଛନ୍ତି। ତ କିନ୍ତୁ ଫ୍ରେଣ୍ଡସ୍, ଏବେ କିଛି ବଡ଼ ଘୋଷଣା ହେଇଯାଇଛି, ଯାହାକି ଏମାନେ ସବୁ ନିଜର କଲ୍ ରେଟ୍ ଚାର୍ଜ ବଢ଼େଇ ଦେଇଛନ୍ତି, ଯାହାକି ପ୍ଲାନ୍ ରେଟ୍ ମଧ୍ୟ ବଢ଼ିଯାଇଛି। ତେବେ କେଉଁଥିରେ କେତେ ବଢ଼ିଛି, କ'ଣ ରହିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍, କେଉଁମାନେ ବଢ଼େଇଛନ୍ତି, ତ ଆସନ୍ତୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ପାଇବା। ତ ତା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଯାହାକି ଏବେ ବଡ଼ ଖବର ଆପଣ ଏଠି ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯାହାକି ଖବର ପଳେଇ ଆସିଛି, "Vodafone Idea announces new prepaid plans to be available from December 3." ଯାହାକି ସେ କହିବା କଥା 3 ଡିସେମ୍ବର ପରଠାରୁ ସବୁ ପ୍ଲାନ୍ ବଢ଼ିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ସବୁ ପ୍ଲାନ୍ ମାନେ ଏୟାରଟେଲ୍ ଏବଂ ଜିଓ ତ ସେମାନେ ଆନାଉନ୍ସ କରୁନାହାନ୍ତି, ଯାହାକି ଭୋଡାଫୋନ୍ ଆଇଡିଆ ଆନାଉନ୍ସ କରିଛି ଡିସେମ୍ବର 3 ପରଠାରୁ ସେ ବଢ଼େଇବାକୁ ଯାଉଛି ତାର କଲ୍ ରେଟ୍। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ମଧ୍ୟ ଏସବୁକୁ ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବେ। ତ କେବଳ ଗୋଟିଏ ଯୋଡ଼ିଏ ନ୍ୟୁଜ୍ ଚ୍ୟାନେଲ ନୁହେଁ, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ, ଯାହାକି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ, ତ କିଏ 2 ଘଣ୍ଟା ପୂର୍ବରୁ, କିଏ 5 ଘଣ୍ଟା ପୂର୍ବରୁ, କିଏ 8 ଘଣ୍ଟା ପୂର୍ବରୁ ନିଜେ ନିଜର ସବୁ ଅପଡେଟ୍ ଦେଇଛନ୍ତି, ଯାହାକି ଆପଣ ଏସବୁକୁ ମଧ୍ୟ ସର୍ଚ୍ଚ କରି ଦେଖିପାରିବେ। ଯାହାକି ଭୋଡାଫୋନ୍ ଆଇଡିଆ କହିବା କଥା, ସେମାନେ 3 ଡିସେମ୍ବର ପରଠାରୁ ତାଙ୍କର କଲ୍ ରେଟ୍ ବଢ଼େଇବାକୁ ଯାଉଛନ୍ତି, ନୂଆ ପ୍ଲାନ୍ ଆଣିବାକୁ ଯାଉଛନ୍ତି। ତେବେ ଆପଣ ଯଦି 3 ଡିସେମ୍ବର ପୂର୍ବରୁ ଆପଣ ରିଚାର୍ଜ କରି ନେଉଛନ୍ତି, ତେବେ ଆପଣଙ୍କର ପୁରୁଣା ରେଟ୍ରେ ଆପଣମାନେ ରିଚାର୍ଜ କରିପାରିବେ। ଯାହାକି ଆପଣମାନେ ପୁରୁଣା ପ୍ଲାନ୍ରେ ଆପଣଙ୍କର ସୁବିଧା ପାଉଥିଲେ, ତ ସେଇଭଳି ଭାବରେ ସୁବିଧା ପାଇପାରିବେ। ଯଦି ଆପଣମାନେ 3 ଡିସେମ୍ବର ପରଠାରୁ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ ନୂଆ ପ୍ଲାନ୍ ଅନୁସାରେ ରିଚାର୍ଜ କରିବାକୁ ପଡ଼ିବ। ତେବେ କ'ଣ ରହୁଛି ନୂଆ ପ୍ଲାନ୍, ଯାହାକି ଭୋଡାଫୋନ୍ ଆଇଡିଆ ଆଣିବାକୁ ଯାଉଛନ୍ତି 3 ଡିସେମ୍ବର ପୂର୍ବରୁ, ଆପଣମାନେ ଜାଣି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, 3 ଡିସେମ୍ବର ପରଠାରୁ କ'ଣ ରହୁଛି ନୂଆ ପ୍ଲାନ୍, ଯାହାକି ଆପଣଙ୍କୁ ଅଧିକ ଟଙ୍କା ଦେଇ ରିଚାର୍ଜ କରିବାକୁ ପଡ଼ିବ? ତ ଫ୍ରେଣ୍ଡସ୍, ପ୍ରଥମ ରିଚାର୍ଜ ପ୍ଲାନ୍ଟି ରହିଛି ଆପଣଙ୍କର 49 ରୁପିଜ୍ର, ଯାହାକି ଆପଣଙ୍କୁ 38 ଟଙ୍କା ଟକ୍ ଟାଇମ୍ ମିଳିଯିବ ଏବଂ ତା ସହିତ ଆପଣଙ୍କୁ 100 MB ମଧ୍ୟ ଡାଟା ମିଳିଯିବ। 2.5 ପଇସା ପର ସେକେଣ୍ଡକୁ ଟାରିଫ ପ୍ଲାନ୍ କଟିବ ଏବଂ ତାର ଭ୍ୟାଲିଡିଟି ରହିବ 28 ଦିନ। ତ ସେକେଣ୍ଡରେ ରହୁଛି 79 ରୁପିଜ୍ର ରିଚାର୍ଜ ପ୍ଲାନ୍, ଯାହାକି ଆପଣଙ୍କୁ 64 ରୁପିଜ୍ର ଟକ୍ ଟାଇମ୍ ମିଳିଯିବ ଆପଣଙ୍କୁ 200 MB data ମଧ୍ୟ ମିଳିଯିବ। 1 ପଇସା ପର ସେକେଣ୍ଡକୁ ଆପଣଙ୍କୁ ଟାରିଫ ପ୍ଲାନ୍ କଟିବ ଏବଂ ଆପଣଙ୍କୁ 28 ଦିନ ଭ୍ୟାଲିଡିଟି ରହିବ। ତା ସହିତ ଆପଣଙ୍କୁ ଏଠି 149 ରୁପିଜ୍ର ରିଚାର୍ଜ ପ୍ଲାନ୍ରେ ଆପଣଙ୍କୁ ମିଳିଯିବ ଅନଲିମିଟେଡ୍ ଭଏସ୍ କଲ୍ ସହିତ ଆପଣଙ୍କୁ 1000 ମିନିଟ୍ ଅଦର ନେଟୱାର୍କ ମିଳିଯିବ ଏବଂ ତା ସହିତ ଆପଣଙ୍କୁ 2 GB data ମିଳିବ, 300 SMS ମିଳିବ, ଯାହାର ଭ୍ୟାଲିଡିଟି ରହିବ 28 ଦିନ। ତା ସହିତ ଆପଣଙ୍କୁ 249 ରୁପିଜ୍ର ରିଚାର୍ଜ ପ୍ଲାନ୍ରେ ଆପଣଙ୍କୁ ଅନଲିମିଟେଡ୍ ଭଏସ୍ କଲ୍ ସହିତ ଆପଣଙ୍କୁ 1000 ମିନିଟ୍ ଆପଣଙ୍କୁ ଅଦର ନେଟୱାର୍କ ମିଳିଯିବ ଏବଂ ତା ସହିତ 1.5 GB per day data ମିଳିବ, 100 SMS ମିଳିବ, ଯାହାର ଭ୍ୟାଲିଡିଟି ମଧ୍ୟ 28 ଦିନ ରହିବ। ସେଇଭଳି ଆପଣଙ୍କୁ 399 ରୁପିଜ୍ର ରିଚାର୍ଜ ପ୍ଲାନ୍ରେ ଆପଣଙ୍କୁ ଅନଲିମିଟେଡ୍ ଭଏସ୍ କଲ୍ ସହିତ 1000 ଆପଣଙ୍କୁ ମିନିଟ୍ ମିଳିଯିବ ଅଦର ନେଟୱାର୍କକୁ ଏବଂ ତା ସହିତ 3 GB data per day ଏବଂ ତା ସହିତ 100 SMS, ଯାହାର ଭ୍ୟାଲିଡିଟି 28 ଦିନ ରହିବ। ତେବେ ଇଏ ତ ଗଲା 28 ଦିନିଆ। ଯଦି ଆପଣମାନେ 84 ଦିନିଆ ରିଚାର୍ଜ ପ୍ଲାନ୍ ନେବାକୁ ଚାହୁଁଛନ୍ତି, ତେବେ ଏଠି ମଧ୍ୟ ବହୁତ ସାରା ପ୍ଲାନ୍ ରହିଛି, ଯାହାକି ଆପଣଙ୍କୁ 379 ରୁପିଜ୍ରେ ଆପଣଙ୍କୁ ମିଳିଯିବ ଅନଲିମିଟେଡ୍ ଭଏସ୍ କଲ୍ ସହିତ ଆପଣଙ୍କୁ 3000 ମିନିଟ୍ ମିଳିଯିବ ଅଦର ନେଟୱାର୍କକୁ କଲ୍ କରିବା ପାଇଁ ଏବଂ ତା ସହିତ 6 GB data ମିଳିଯିବ, 1000 SMS ସହିତ ଆପଣଙ୍କୁ 84 ଦିନ ଭ୍ୟାଲିଡିଟି ମିଳିଯିବ। ତ ଏଇଭଳି ଭାବରେ ଭୋଡାଫୋନ୍ ଆଇଡିଆ ନୂଆ ରିଚାର୍ଜ ପ୍ଲାନ୍ ନେଇ ଆସିବାକୁ ଯାଉଛନ୍ତି, ଯାହାକି 3 ଡିସେମ୍ବର ପରଠାରୁ। ଯଦି ଆପଣମାନେ ପୂର୍ବରୁ ରିଚାର୍ଜ କରୁଛନ୍ତି, ତେବେ ଆପଣମାନେ ଫାଇଦା ରହିବେ। ଯଦି ଆପଣମାନେ 3 ଡିସେମ୍ବର ପରଠାରୁ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ ଅଧିକ ଟଙ୍କା ଦେଇ ରିଚାର୍ଜ କରିବାକୁ ପଡ଼ିବ। ତ ଆହୁରି ବହୁତ ସାରା ପ୍ଲାନ୍ ମଧ୍ୟ ରହିଛି, ଯାହାକି ଆପଣମାନେ ଗୁଗଲରେ ସର୍ଚ୍ଚ କରି ଏସବୁ ଦେଖିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ ଯେ ଭୋଡାଫୋନ୍ ଆଇଡିଆ ନୂଆ ପ୍ଲାନ୍ ଆଣିବାକୁ ଯାଉଛନ୍ତି, ଯାହାକି ଡିସେମ୍ବର 3 ତାରିଖ ପରଠାରୁ। ଯଦି ଫ୍ରେଣ୍ଡସ୍, ପୂର୍ବରୁ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.